ଚାଲନ୍ତୁ, ଆଜି ଗୋଟେ ମସ୍ତ ବାଲା ଲଞ୍ଚର ପ୍ରିପାରେସନ୍ କରିବା। ସେଥିପାଇଁ ମୁଁ ହରଡ଼ ଡାଲିକୁ ଭଲସେ ଧୋଇକି ସେଥିରେ ଟମାଟୋ, ହଳଦୀ ଆଉ ଲୁଣ ଦେଇକି ସିଝିବା ପାଇଁ ବସେଇଦେଲି। ତା ସହିତ ମୁଁ ସାଇଡ଼ରେ ଭାତ ବି ବସେଇ ଦେଇଥିଲି। ଚଟପଟା ଭେଣ୍ଡି ବେସର ପାଇଁ ଭେଣ୍ଡିକୁ ଭଲସେ ଧୋଇକି ଏମିତି ଛୋଟ ଛୋଟ ପିସ୍ରେ କାଟି ନେବା। ତାପରେ ଭେଣ୍ଡିକୁ ଭଲସେ ଭାଜି ନେବା। କିଛି ସମୟ ଭାଜିଲା ପରେ ସେଥିରେ ଲୁଣ ଦେଇନେବେ। ତାପରେ ମସଲା ପାଇଁ ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣକୁ ନେଇକି ଟିକେ ଫାଇନଲି ପେଷ୍ଟ ବନେଇଦେବା। ତାପରେ ସାଇଡ଼ରେ ତେନ୍ତୁଳି ବି ଭେଦେଇ ଦେଇଥିବା। ବାସ୍, ତାପରେ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇକି ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି, କଟା ପିଆଜ ଦେଇକି କିଛି ସମୟ ଭାଜିବେ। ତାପରେ ଟମାଟୋରୁ ଟିକେ ଲୁଣ ଦେଇକି ଭାଜିବେ। ଟମାଟୋ ଟିକେ ନରମ ହେଇଗଲା ପରେ ସେଥିରେ ବାଟିକି ରଖିଥିବା ମସଲା ଦେଇକି କିଛି ସମୟ କଷି ନେବେ। ତାପରେ ସେଥିରେ ହଳଦୀ ପାଉଡ଼ର, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇକି କିଛି ସମୟ କଷିଲା ପରେ ଭେଣ୍ଡିକୁ ଦେଇକି ସେଇ ଖଟା ପାଣିରେ ଟିକେ ଚିନି ପକେଇକି ଦେଇନେବେ ଆଉ ପାଣି ମରିଲା ଯାଏ, ପୁରା ଚୁଡ଼ଚୁଡ଼ା ହେବା ଯାଏ ତାକୁ ଫୁଟେଇ ନେବେ। ତାପରେ ଗୋଟେ ମସ୍ତ ପ୍ଲେଟିଂ କରିକି ନିଜର ଲଞ୍ଚକୁ ଏନ୍ଜୟ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।